ଏ ରାସ୍ତାକୁ ଟିକିଏ ଭଲରେ ଦେଖନ୍ତୁ, କେମିତି ଘାଟି ରାସ୍ତାରୁ ଓହ୍ଲାଉଛି ଟ୍ରକ୍। ଟିକିଏ ଅସାବଧାନ ହେଲେ ସିଧା ପାହାଡ଼ ତଳେ। ଆଉ ଏହି ରାସ୍ତା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରତିଦିନ ପାଖାପାଖି ହଜାର ହଜାର ଲୋକ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ରାସ୍ତା ଅବସ୍ଥା ଯଥାପୂର୍ବଂ ତଥା ପରଂ। ଟେନ୍ସାଠାରୁ ବରସୁଆ ମାତ୍ର 9 କିମିର ରାସ୍ତା।
ମାତ୍ର 9 କିଲୋମିଟର ଟେନ୍ସାଠାରୁ ବରସୁଆ, କିନ୍ତୁ ଲାଗିଗଲାଣି ବର୍ଷ ବର୍ଷ, ସରୁନି ରାସ୍ତା କାମ। ଫଳରେ ନାଇଁ ନଥିବା ଅସୁବିଧା ହେଉଛନ୍ତି ଯାତ୍ରୀ।
ଆଉ ଏହି 9 କିମିର ରାସ୍ତାରେ ଯିବାବେଳେ ଆପଣ ପାଇବେ 900ରୁ ଅଧିକ ଖାଲ। ଏହି ରାସ୍ତା ଦେଇ କୋଇଡ଼ାରୁ ରାଉରକେଲା, ତାଳଚେର, ପାରାଦୀପ ସହ ରାଜ୍ୟ ବାହାରକୁ ପରିବହନ ହୋଇଥାଏ ଲୁହାପଥର। ଆଉ ସେହି ଲୁହାପଥର ବୋଝେଇ ଟ୍ରକ୍ ପାଇଁ ଏ ରାସ୍ତାର ଏମିତି ଅବସ୍ଥା। ସେପଟେ ରାସ୍ତାକୁ ସଜାଡ଼ିବାକୁ ମାସ ମାସ ଧରି କାମ ଚାଲିଛି ସତ, କିନ୍ତୁ କିଛି ଲାଭ ହେଉନି, କାରଣ ମେସିନ୍ ବଦଳରେ ମଣିଷ କରୁଛି କାମ।
ମୁଁ ଏଟା ଘର, ମୋ ୱାଇଫ୍ର ଦେହ ଖରାପ, ମେଡ଼ିକାଲ ନେଉଛି, ଏମର୍ଜେନ୍ସିରେ ମୁଁ ଯାଉଛି, କିନ୍ତୁ ରାସ୍ତା ବହୁତ ଖରାପ। ଟେନ୍ସାରୁ ବାରସୁଆଁ 9 କିଲୋମିଟର ହେବ, କିନ୍ତୁ ଖାଲ ଢିପ ବହୁତ। ଯିଏ ବି କଣ୍ଟ୍ରାକ୍ଟ ନେଇଛି, ମେସିନ୍ ଦ୍ୱାରା ଯଦି କାମ କଲେ ରାସ୍ତାଟା ବହୁତ ଶୀଘ୍ର ହେବ। କିନ୍ତୁ ଏବେ ରାସ୍ତାର ବହୁତ ଖରାପ ସିଚୁଏସନ୍ କି ବାଇକ୍ରେ ଏମର୍ଜେନ୍ସି ପଡ଼ିଲା ଯାଇପାରୁନି, କି ଫ୍ୟାମିଲି ବାଲା ବି ଯାଉଥିଲେ ବି ସିରିୟସ୍ ପେସେଣ୍ଟକୁ ନେଇପାରୁନାହାନ୍ତି। ରାସ୍ତା ଯିବା ଆସିବା ପାଇଁ ବହୁତ ଖରାପ।
ରାସ୍ତା ଅବସ୍ଥା ଏମିତି ହେଲାଣି ଯେ କୋଉଟା ରାସ୍ତା ଆଉ କୋଉଟା ପାହାଡ଼ର ଅଂଶ ଜାଣିବା ମୁସ୍କିଲ। ପ୍ରବଳ ଧୂଳି ଉଡ଼ୁଥିବାରୁ ଡ୍ରାଇଭରକୁ ଠିକ୍ରେ ରାସ୍ତା ବି ଦେଖାଯାଉନି। ତେଣୁ ଅଧିକାଂଶ ସମୟ ରାସ୍ତାରେ ଘଟୁଛି ଦୁର୍ଘଟଣା। ଆଉ ଯେଉଁ ଟିକକ କାମ ହୋଇଛି, ତାହା ପୁଣି ଅତି ନିମ୍ନମାନର। କାମ ବେଳେ ନା ବିଭାଗୀୟ ଅଧିକାରୀ ଆସୁଛନ୍ତି, ନା କୋଉ ବଡ଼ ପ୍ରଶାସକ, କାହାର ଦେଖା ମିଳୁନି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏହି କାର୍ଯ୍ୟ ପୂର୍ତ୍ତ ବିଭାଗକୁ ଦେଇଥିବା ବେଳେ କାର୍ଯ୍ୟକୁ ଠିକାଦାର ଓ ବିଭାଗୀୟ ମଧୁଚନ୍ଦ୍ରିକା ସାଜିଥିବା ଅଭିଯୋଗ ବି ହୋଇଛି।
ଟେନ୍ସାର ଟିକେ ଅଧା ବନିଯାଇଛି ଯେ ସେ ଘାଟି ରାସ୍ତାଟା ଟିକେ ବେଶୀ ବେଶୀ ଖରାପ ହେଇଛି। ଗାଡ଼ି ବ୍ରେକ୍ଡାଉନ୍ ହେଉଛି, ଆମର ଚଲେଇବାର ଡଷ୍ଟ ଖାଉଛି ଆଉ ପ୍ରୋବ୍ଲେମ୍ ହେଉଛି। ସବୁ ରାସ୍ତାରେ ପୁରା ବହୁତ ରିସ୍କରେ ଗାଡ଼ି ଓହ୍ଲାଉଛି।
ଖରାପ ରାସ୍ତା ଯୋଗୁଁ ରାଉରକେଲାରୁ ରୋଗୀ ଯାଇପାରୁନାହାନ୍ତି କି ଜରୁରୀ କାମରେ ସରକାରୀ ଅଫିସକୁ ବି ଲୋକ ଯାଇପାରୁନାହାନ୍ତି। ରୋଗୀଙ୍କୁ ରେଫର କରିବାକୁ ଖୋଦ୍ ଡାକ୍ତର ବି ଡରୁଛନ୍ତି। ଖାଲି ରୋଗୀ ନୁହେଁ, ରାସ୍ତା ପାଇଁ ହନ୍ତସନ୍ତ ହେଉଛନ୍ତି ବଡ଼ବିଲ, କୋଇଡ଼ା, ଟେନ୍ସା ଅଞ୍ଚଳର ବାସିନ୍ଦା।
ପ୍ରଥମ କଥା ହେଉଛି, ଏଠୁ ଯଦି ଗୋଟିଏ ରୋଗୀ ଆମେ ବାହାରକୁ ରେଫର କରୁଛୁ, ତେବେ କେତେବେଳେ ପହଞ୍ଚିବ ରୋଗୀ ତାର କୌଣସି ଠିକଣା ନଥାଏ। ଆଉ ଯଦି ଜାମ୍ ଅଛି ତ ସରିଗଲା କଥା, ଯଦି ଜାମ୍ ବି ନାହିଁ, ଏମିତି ବି ରାସ୍ତାରେ ବହୁତ କ୍ରିଟିକାଲ ପେସେଣ୍ଟ ପଠାଇବା ବହୁତ ରିସ୍କ।
ତେବେ ରାସ୍ତା କାମର ଭିଜିଲାନ୍ସ ତଦନ୍ତ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୂର୍ତ୍ତ ବିଭାଗ ରାଉରକେଲାର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ରାସ୍ତା କାମ ସମ୍ପର୍କରେ।
ଆମେ ଆପ୍ରୁଭ୍ କଲାବେଳେ ଆମର ଟେଣ୍ଡର ହେଇଥିଲା। ଟେଣ୍ଡର ଆମେ ମେରେ ଏଗ୍ରିମେଣ୍ଟ କରିଥିଲୁ। ବର୍ଷା ପରେ ପରେ କାମ ଷ୍ଟାର୍ଟ ହେଇଛି। ଏଇଟା 2000 ତା 2 ବର୍ଷ ଅଛି, ଜୁନ୍ 2023 ପର୍ଯ୍ୟନ୍ତ ଅଛି। 2000 ପର୍ଯ୍ୟନ୍ତ ତାକୁ 23 ଜୁନ୍ 2023 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବାର ଅଛି, ଆରାଉଣ୍ଡ 2 ଇୟର୍ସ। ଆଉ ସେଇଟା ଆମେ 9 କିଲୋମିଟର ରାସ୍ତା, 9 କିଲୋମିଟର ୱାନ୍ ୱେ, ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି, ୱାନ୍ ୱେ ହିସାବରେ କରିବାକୁ ପଡ଼ିବ, ଡବଲ୍ କରିବା ହେବା ନାହିଁ, ସେଥିପାଇଁ ତାକୁ ସମୟ ଲାଗିବ।
ଚାରିଚକିଆ ଯେମିତି ଧୂଳିରେ ବୁଡ଼ି ଯାଉଛି, ଆଉ ଚାରିଚକିଆ ଖାଲରେ ପଶିଗଲେ ଉଠିବା ମଧ୍ୟ କଷ୍ଟକର ହେଉଛି। ଅପରପକ୍ଷରେ ମନ୍ଥର ଗତିରେ ଚାଲିଥିବା କାମ କେବେ ସରୁଛି, ଏହା ଉପରେ ସମସ୍ତଙ୍କ ନଜର। ଟେନ୍ସାରୁ ସୁନୀଲ କୁମାର ପଣ୍ଡା, ଓଟିଭି।